ଚେୟାର ବସିଲେ କେତେ ଟଙ୍କା? 100 ଟଙ୍କା।
100 ଟଙ୍କା।
ଗଳି ଗଳି ପଡ଼ିବ ଇଏ। ଏବେ ଆମେ ଆଉ ପହଞ୍ଚିଗଲୁ ମନ୍ଦିର ପାଖରେ। ନମସ୍କାର ଭାଇ ଭଉଣୀମାନେ। ସୋ ଆଜି ଆମେ ଆସିଛେ ପୁରୀ ମନ୍ଦିର ବୁଲିବା ପାଇଁ। ଆଉ ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ, କାରଣ ମୁଁ ବହୁତ ଦିନରେ ପରେ ବୋଉକୁ ନେଇକି ଆସିଛି। ଆଉ ଭୁବନେଶ୍ୱର ଯେଉଁ ଟ୍ରେନ୍ ଆମେ ଚଢ଼ିଲୁ, ସେଇଟା ମୁଁ ଦେଖିପାରିଲିନି, କାରଣ ବହୁତ ତରତରିଆରେ ଆମେ ଟ୍ରେନ୍ଟା ବି ଯେଉଁ ଟିକେଟ୍ କରିଥିଲା ସେଇଟା ମିସ୍ କରିଦେଲୁ। ତାପରେ ନେକ୍ସଟ ଟ୍ରେନ୍ ଆମେ ଆସି ପହଞ୍ଚିଲୁ। ଆଉ ଏବେ ଜଷ୍ଟ ପୁରୀରେ ଷ୍ଟେସନ୍ ଆମେ ଆରାଇଭ୍ କରିଛୁ, ଦେଖିପାରୁଥିବେ ପୁରୀ ଷ୍ଟେସନରେ। ଚାଲନ୍ତୁ ଯିବା, ଏବେ ହୋଟେଲଟା ବୁକ୍ ହେଇଛି, ହୋଟେଲ ଯିବା, ତାପରେ ପୁରୀ ବିଚ୍ ଯିବା, ବୁଲାବୁଲି କରିବା।
କମ୍ପାର୍ଟମେଣ୍ଟ। କୌଣସି ପ୍ରକାର ଦହନଶୀଳ ପଦାର୍ଥ କିମ୍ବା ବିଷକାରକ ଦ୍ରବ୍ୟ ପ୍ଲାଟଫର୍ମ କିମ୍ବା
गाड़ियों में या प्लेटफॉर्म में जलन वस्तुओं, विस्फोटक या अन्य खतरनाक वस्तुओं।
ଏବେ ଆମେ ପ୍ଲାଟଫର୍ମରୁ ବାହାରକୁ ଆସିଛୁ। ଚାଲନ୍ତୁ ଅଟୋ ପାଖକୁ ଯିବା, ଦେଖିବା ହୋଟେଲକୁ କେତେ ପଇସା ନେଉଛି। ଏବେ ସମସ୍ତେ ଅଟୋରେ ବସି ସାରିଲେଣି। ଅଟୋ ଷ୍ଟେସନ ଭିତରେ କହିଲା 400 ଟଙ୍କା, କିନ୍ତୁ ଆମେ ବାହାରକୁ ଆସିଲୁ, 300 ଟଙ୍କାର ଫାଇନାଲ୍ ହେଇଛି ହୋଟେଲ ପର୍ଯ୍ୟନ୍ତ। ଏବେ ଆମେ ହୋଟେଲରେ ଚେକ୍ ଇନ୍ କରିଦେଇଛୁ। ଦେଖନ୍ତୁ, ଏଇ ତିନିଟା ରୁମ୍ ନିଆଯାଇଛି। ଦେଖନ୍ତୁ, ସମସ୍ତେ ସେଟଅପ୍ ହେଇସାରିଲେଣି ଅଲରେଡ଼ି ରୁମ୍ରେ।
ଖାଲି ଭିଡ଼ିଓ କରୁଛି।
ଏବେ ଚାଲେ ସାରେ ସି ବିଚ୍ ବୁଲିବା ପାଇଁ। ଏଇଠି ଅଟୋ ଆସୁଛି, ଏଇ ଅଟୋ ପଳେଇବା। ଏଇ ଅଟୋ ଆସୁଛି। ଇଏ ସେ କୁଆଡ଼େ ଆଇଛି କେ ସୁବିଧା। ଏବେ ଆମେ ପହଞ୍ଚି ଯାଇଛେ ଗୋଲ୍ଡେନ୍ ବିଚ୍। ଚାଲନ୍ତୁ ଭିତରକୁ ଯିବା। ଆଉ ସ୍ୱର୍ଗଦ୍ୱାର ସାମ୍ନା ଯେଉଁ ବିଚ୍ଟା, ଆମେ ଏଇଟା କାଲି କଭର୍ କରିବା। ଆଜି ଅଲରେଡ଼ି ଲେଟ୍ ହେଇଗଲାଣି, ନାଇଟ୍ ହେଇଯିବ, ତ ସେଇଟାକୁ କାଲି କଭର୍ କରିବା। ଆମେ ଗୋଲ୍ଡେନ୍ ବିଚ୍ର ଟିକେଟ୍ କାଉଣ୍ଟରରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଟିକେଟ୍ର ପ୍ରାଇସ୍। ଟିକେଟ୍ ଏବେ ଆମେ କରିଦେଇଛେ। ଦେଖନ୍ତୁ, 20 ଟଙ୍କା ଇଚ୍ ପର ପର୍ସନ୍, 3 ଘଣ୍ଟା ରହୁଛି ଆର ଭ୍ୟାଲିଡ଼ିଟି। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ ପୁରା ପରିବାର। ଟିକେଟ୍ର ଦୁଇଟା ପ୍ରାଇସ୍ ରହୁଛି। ଯଦି ଆପଣ ଓନ୍ଲି ଖାଲି ବୁଲିବେ, ତାହେଲେ 20 ଟଙ୍କା। ଯଦି ଆପଣ ଗାଧେଇବା ପାଇଁ ଯାଉଛନ୍ତି ଭିତରକୁ, ତାହେଲେ ଏଇଟା 50 ଟଙ୍କା ଲାଗିବ ଆପଣଙ୍କୁ। ଚାଲନ୍ତୁ ଏବେ ଏଣ୍ଟ୍ରିଂ କରିବା। 8ଟା ଅଛି ଆଉ। ଚାଲ ନୂର, ଇଏ ଧୀରେ ଧୀରେ ଦୌଡ଼ିବନି। ହଁ, ଏଇଟା ରହୁଛି ଗୋଲ୍ଡେନ୍ ବିଚ୍। ଦେଖନ୍ତୁ କେମିତି ଡେକୋରେଟ୍ କରାହେଇଛି। ପୁରା ଓଦା ହେଇଗଣି, ଏ ସବୁ ପୁରା ଓଦା ହେଇଗଣି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ମନ୍ଦିର ଆଡ଼କୁ ଯାଉଛୁ। ଟିକେ ଲେଟ୍ ହେଇଗଲା ଆଜି ପହଞ୍ଚିବା। ଆମେ ଟାର୍ଗେଟ୍ କରିଥିଲୁ କି 6ଟାରେ ଆସି ପହଞ୍ଚିବୁ ବୋଲି, 6:30, 7ଟା ଅଲରେଡ଼ି ହେଇସାରିଲାଣି। ଚାଲନ୍ତୁ ଏବେ ଯିବା ମନ୍ଦିର। ଏବେ ଆମେ ଆଉ ପହଞ୍ଚିଗଲୁ ମନ୍ଦିର ପାଖରେ। ସିଂହଦ୍ୱାର ପଟରେ ପ୍ରବଳ ମାତ୍ରାରେ ଭିଡ଼ ଥିବାରୁ ଆମେ କାର୍ତ୍ତିକ ମାସ ପାଇଁ ପଶ୍ଚିମ ଦ୍ୱାର ଦେଇ ଭିତରକୁ ଯାଉଛୁ ଏବେ। ଚାଲନ୍ତୁ ଏବେ ଦେଖିବା। ଭିଡ଼ ଦେଖନ୍ତୁ, ତଥାପି ପଶ୍ଚିମ ଦ୍ୱାର ପଟରେ ବହୁତ ପ୍ରବଳ ଭିଡ଼। ଭିଡ଼ ଦେଖନ୍ତୁ ଏବେ କେମିତି ଲାଇନ୍ ଲାଗି ଲୋକ ଯାଉଛନ୍ତି। ଭିଡ଼ ଦେଖନ୍ତୁ ଖାଲି। ଦେଖନ୍ତୁ, ଭିଡ଼ ଦେଖନ୍ତୁ, ମାନେ ପ୍ରବଳ ମାତ୍ରାରେ ଭିଡ଼ ଏପଟ ସାଇଡ଼ରେ। ଦେଖନ୍ତୁ, ସିଂହଦ୍ୱାର ପଟରେ ଭିଡ଼, ଲାଇନ୍ ଦେଖନ୍ତୁ, ଲାଇନ୍ ଲାଗିଛି 1 କିଲୋମିଟର ପର୍ଯ୍ୟନ୍ତ ପୁରା। ଦେଖନ୍ତୁ ଲାଇନ୍ କେତେ ଜୋରେ। ସିଂହଦ୍ୱାର ପଟରେ ଆମେ ପହଞ୍ଚିଗଲେ ଏବେ। ଆମେ ଦକ୍ଷିଣ ଦ୍ୱାର ଦେଇ ଦର୍ଶନ କରିଦେଇଛୁ, କିନ୍ତୁ ଜଷ୍ଟ ଏବେ ସିଂହଦ୍ୱାର ଦେଖିବା ପାଇଁ ଏପଟେ ବୁଲି ଆସିଲୁ ଆମେ।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ।
ଚେୟାର ବସିଲେ କେତେ ଟଙ୍କା? 100 ଟଙ୍କା।
100 ଟଙ୍କା।
ଆଉ ଡିସକାଉଣ୍ଟ କିଛି ନାହିଁ?
ଡିସକାଉଣ୍ଟ କ'ଣ? ଦେଖୁଛ, 100 ଟଙ୍କା ଦେଲା ପରା।
ଆଉ ସିଏ ଦେଲା ବେଳେ ସମସ୍ତେ ଦେବେ ନା କଣ?
ସମସ୍ତେ, ବାହାର ଲୋକଙ୍କୁ 200 ଟଙ୍କା।
ତମେ ଚେୟାର ପକେଇଛ କାହିଁ ତାହେଲେ?
ହଁ, କାହିଁକି?
ଚେୟାର କାହିଁ ପକେଇଛ?
କାହିଁକି ପକେଇଛି?
ଆଇଲୁ। ରୁହ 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 ରୁହ, ଯିବା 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 ଯିବା, ରୁହ। ଏତିକି ନା ବସେଇବ? ନା ନା, ସେତିକି ଛୁଆ। ନା ନା, ମୁଁ ପୁରା ଓଦା, ପୁରା ବସି ହବନି। ସିପୁନୁ, ସିପୁନୁ, ଟାଟା। କୁଆଡ଼େ ଯାଉଛ? ଆରେ ଗଳି ଗଳି ପଡ଼ିବ, ଆରେ ଗଳି ଗଳି ପଡ଼ିବ ରେ। ଗଳି ଗଳି ପଡ଼ିବ।
ଗଳି ପଡ଼ିବ, ଗଳି ପଡ଼ିବ।
କଣ ଭାସିଗଲା? କୁଆଡ଼େ ଯାଉଛ? ଏଟା ଓଟ ସବାରି କରାଯାଉଛି ଦେଖନ୍ତୁ।